ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା ନିୟମରେ ଏକ ବଡ଼ ପରିବର୍ତ୍ତନ ହେଉଛି। ପଞ୍ଚମ ଅଷ୍ଟମରୁ ପାଠ ଜଗିବେ ସରକାର। ପଞ୍ଚମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପାସ୍ କରିପାରି ନଥିଲେ ସେମାନେ ପୁଣି ଆଉଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଗାଇଡଲାଇନ୍ ଏ ବାବଦରେ ଜାରି କରୁଛି ଗଣଶିକ୍ଷା ବିଭାଗ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଏବଂ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ 10 ମାର୍କ ମୌଖିକ, 40 ମାର୍କ ଲିଖିତ ପରୀକ୍ଷା ରହିବ। ଅଷ୍ଟମ ଶ୍ରେଣୀ ପାଇଁ କେବଳ 50 ମାର୍କ ଲିଖିତ ପରୀକ୍ଷା କରାଯିବ। ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ଛପାଯିବ। ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ଏ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା କେମିତି କରାଯିବ, ସେଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। ତଦାରଖ ପାଇଁ ତିନି ସ୍ତରୀୟ ଷ୍ଟିୟରିଂ କମିଟି ଗଠନ କରାଯାଉଛି। କିନ୍ତୁ ଏ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ସରକାର। ଯଦି ପିଲା ମୂଲ୍ୟାୟନ ଠିକ୍ ଭାବରେ କରିପାରିବେ ନାହିଁ ଏବଂ ପରୀକ୍ଷାରେ ଠିକ୍ ନମ୍ବର ରଖିପାରିବେ ନାହିଁ, ତାହେଲେ ପୁଣି ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ।